ବାହାଘର ପରେ ପ୍ରଥମ ଥର ପାଇଁ ଅନୁଭବଙ୍କ ଘରେ ଜନ୍ମଦିନ ପାଳିଲେ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତିଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଜାଗୃତିଙ୍କ ଘର ମଧ୍ୟପ୍ରଦେଶ। ସେ ଦିଲ୍ଲୀରେ ଚାକିରି କରୁଥିଲେ, ଯେଉଁଠି ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ତାହେଲେ ଅନୁଭବଙ୍କ ଘରେ ଏବେ ପ୍ରଥମ ଥର ପାଇଁ ନିଜ ଜନ୍ମଦିନ ପାଳନ କରିଥିବାର ନଜର ଆସିଥିଲେ ଜାଗୃତି। ଆଉ ଜନ୍ମଦିନରେ ଜାଗୃତିଙ୍କୁ ସରପ୍ରାଇଜ ଦେବା ପାଇଁ ସମସ୍ତେ ସବୁ ପ୍ରକାରର ଆୟୋଜନ କରିଥିଲେ। ଘରର ପରିବାର ଲୋକମାନେ ସମସ୍ତେ ଜାଗୃତିଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ସହିତ ତାଙ୍କ ଜନ୍ମଦିନରେ ତାଙ୍କ ସହିତ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ତାହେଲେ ଜାଗୃତି ଶୁକ୍ଳା ନିଜର ଏଇଭଳି ଜନ୍ମଦିନ ପ୍ରଥମ ଥର ପାଳନ କରିଛନ୍ତି ବୋଲି କହିଛନ୍ତି। ଆଉ ସେ କହିଛନ୍ତି, ତାଙ୍କ ଜନ୍ମଦିନରେ ତାଙ୍କୁ ଏ ବର୍ଷ ବହୁତ ଖୁସି ମିଳିଛି। ଆଉ ଏହା ପୂର୍ବରୁ ସେ କେବେ ବି ହେଲେ ତାଙ୍କ ଜନ୍ମଦିନକୁ ଏତେ ବଡ଼ ମାତ୍ରାରେ ପାଳନ କରିନଥିଲେ। ତାହେଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତାଙ୍କୁ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ଚାରିଧାମ ସିନେମା ରିଲିଜ୍ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି କି ଜାଗୃତି ଶୁକ୍ଳା ବି ମଧ୍ୟ ଏହି ସିନେମାରେ ଗୋଟେ ଛୋଟ କ୍ୟାରେକ୍ଟରରେ ଅଭିନୟ କରିପାରନ୍ତି। ଏହାଛଡ଼ା ଜାଗୃତି ଶୁକ୍ଳା ଅନୁଭବଙ୍କ ପାଇଁ ଗୋଟିଏ ନୂଆ ସିନେମାର କାହାଣୀଟିଏ ଲେଖିଛନ୍ତି, ଯାହାକି ଆସନ୍ତା ବର୍ଷ ରଜରେ ରିଲିଜ୍ ହେବ। ସିନେମାର ନାଁ ରହିଛି ରାବଣ। ତାହେଲେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କୁ ବାହାଘର ହେଲା ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି, ଯାହାକି ସେ ପୂର୍ବରୁ ବର୍ଷାଙ୍କୁ ବାହା ହୋଇ ଏତେ ଖୁସି ଥିବାର ନଜର ଆସିନଥିଲେ। ତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଅଲଗା ହେଲା ପରେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଛନ୍ତି। ପ୍ରଥମ ଥର ପାଇଁ ଜାଗୃତିଙ୍କ ଜନ୍ମଦିନ ପାଳନ କରିଛନ୍ତି ଅନୁଭବ।